ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଅବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ପଚାରିଲା କି ମୋ ଜୀବନରେ ଏତେ ଦୁଃଖ ସମସ୍ୟା କ'ଣ ପାଇଁ ଅଛି? ତ ମହାତ୍ମା ବୁଦ୍ଧ ତାକୁ ପଚାରିଲେ କି କୁହ, ତମର ଦୁଃଖ କ'ଣ? ତ ସେ କହିଲା, ମୁଁ ତୁମକୁ ମୋର କେତେ ଦୁଃଖ କହିବି, ମୋର ପୁରା ଜୀବନ ଦୁଃଖରେ ଭରା, ମୋର ଶରୀର ବି ପୁରା ବିମାରୀରେ ଭରି ଯାଇଛି, ଏମିତି ଗୋଟିଏ ପରେ ଗୋଟିଏ ଦୁଃଖ ଲାଗି ରହିଛି। ସେ ବ୍ୟକ୍ତିଟି କହିଲା, ନା ମୁଁ ମୋ ସମ୍ପର୍କରେ ଖୁସି ଅଛି, ନା ପରିବାରରେ, ନା ମନରେ, ନା ମୋ ଜୀବନରେ ମୁଁ ଖୁସି ନାହିଁ। ଲାଗୁଛି ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ, କୌଣସି କାରଣ ନାହିଁ ଜିଇଁବାର। ତ ମହାତ୍ମା ବୁଦ୍ଧ କହିଲେ ସେ ବ୍ୟକ୍ତିକୁ କି କୁହ, ତୁମର ଏହି ସବୁ ଦୁଃଖର କାରଣ କ'ଣ? ସେହି ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ କହିଲା, ମୁଁ ତ ଆପଣ ପାଖକୁ ଏଥିପାଇଁ ଆସିଛି କି ଆପଣ ହିଁ କୁହନ୍ତୁ ମୋର ଜୀବନରେ ଏତେ ଦୁଃଖ କ'ଣ ପାଇଁ, ଏସବୁର କାରଣ କ'ଣ? ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିକୁ କହିଲେ, ଭଲ ଭାବରେ ଚିନ୍ତା କର, ବିଚାର କର, ଦେଖ ତୁମର ଦୁଃଖ କ'ଣ ଏହି ଦୁଃଖର କାରଣ ଅଟେ। ସେହି ବ୍ୟକ୍ତି ବହୁତ ଭାବିଲା କି ତା ଦୁଃଖର କାରଣ କ'ଣ, ସେ କିଛି ବୁଝିପାରିଲା ନାହିଁ। ବୁଦ୍ଧ ତାଙ୍କୁ ଉତ୍ତର ଦେଲେ କି ତୁମର ସବୁ ଦୁଃଖର କାରଣ ତୁମେ ନିଜେ, ତୁମ ମନର ଆସକ୍ତି, ତୁମ ମନର ମୋହ। ସେ ବ୍ୟକ୍ତି ବୁଦ୍ଧଙ୍କୁ କହିଲା କି ବୁଝିପାରିଲି ନାହିଁ, ଏହା ମୋ ମନର ମୋହ ଆଉ ଏହା ହିଁ ମୋ ସବୁ ଦୁଃଖର କାରଣ, କିପରି? ତ ବୁଦ୍ଧ ତାଙ୍କୁ ତିନୋଟି ଛୋଟ ଛୋଟ କାହାଣୀ ଶୁଣାଇଲେ। ଆପଣ ଦେଖୁଛନ୍ତି ଓଡିଅବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମ କାହାଣୀ, ଜଣେ ବ୍ୟକ୍ତି ଗଛକୁ ଧରି ଚିତ୍କାର କରୁଥିଲା କି ମୋତେ ବଞ୍ଚାଅ, କିଏ ମୋତେ ଏହି ଗଛଠାରୁ ନିଅ, ଏହି ଗଛ ମୋତେ ଧରି ନେଇଛି। ତ ସେଠାରେ ଜଣେ ଗୁରୁ ଏବଂ ଶିଷ୍ୟ ପହଞ୍ଚିଲେ। ସେ ଶିଷ୍ୟ ଜଣକ ଗୁରୁଙ୍କୁ କହିଲେ କି ଗୁରୁଦେବ, ଏହି ବ୍ୟକ୍ତିକୁ ସାହାଯ୍ୟ କରିବା ଉଚିତ, ସେ ଏହି ଗଛରେ ଫସି ଯାଇଛନ୍ତି। ଗୁରୁ ଜଣକ ନିଜର ଶିଷ୍ୟକୁ କହିଲେ କି ଏହାକୁ ସାହାଯ୍ୟ କିଏ ବି କରିବେ ନାହିଁ। ତ ଶିଷ୍ୟ ଜଣକ ପଚାରିଲେ, ଏମିତି କ'ଣ କି ଏହାକୁ କିଏ ବି ସାହାଯ୍ୟ କରିବେ ନାହିଁ? ତ ଗୁରୁ କହିଲେ କି ସେ ବ୍ୟକ୍ତି ନିଜେ ହିଁ ଗଛକୁ ଧରିଛି, ତ ଯିଏ ନିଜେ କୌଣସି ଜିନିଷକୁ ଧରିଛି ତ ତାକୁ କିଏ ଛଡ଼େଇ ପାରିବ, ତାକୁ କିଏ ବଞ୍ଚେଇ ପାରିବ? ଏମିତି ହିଁ ବୁଦ୍ଧ କହିଲେ, ତୁମେ ନିଜେ ହିଁ ସବୁ ଦୁଃଖକୁ ଧରିଛ, ଏହା ମୋର, ଏହା ମୋଠୁ ଦୂରେଇ ନଯାଉ, ଏହା ମୋତେ ମିଳୁ, ଏ ସବୁ ଦୁଃଖର କାରଣ ଏହା ମୋର ଏବଂ ମୋ ବନ୍ଧନର। ତାପରେ ବୁଦ୍ଧ ଦ୍ୱିତୀୟ କାହାଣୀଟି ଶୁଣାଇଲେ। ଗୋଟେ ବୁଢ଼ିଆଣୀ ନିଜେ ହିଁ ଜାଲି ତିଆରି କଲେ। ଜାଲ ବୁଣି ବୁଣି ଗୋଟେ ଦିନ ନିଜେ ହିଁ ସେଇ ଜାଲରେ ଫସିଯାଏ। ଚାହିଁଲେ ବି ସେ ଜାଲରୁ ମୁକ୍ତି ପାଇ ବାହାରକୁ ବାହାରି ପାରେ ନାହିଁ। ସେମିତି ତୁମେ ବି ନିଜ ଜୀବନରେ କେତେ ସମ୍ପର୍କ ତିଆରି କରିଛ, କେତେକଙ୍କୁ ମୋହ ଲଗାଇଛ, କେତେକଙ୍କୁ ନିଜର ଭାବୁଛ। ମୋହ ରଖିବା କାରଣରୁ ହିଁ ତୁମେ ଆଜି ଦୁଃଖ ପାଉ। ସାରା ଦୁନିଆରେ ଦୁଃଖ ସୁଖ ରହିଛି। ଆମକୁ କେତେବେଳେ ଦୁଃଖ ହୁଏ? ଯେତେବେଳେ ଆମ ନିଜର ଲୋକ ଆମ ସହିତ କିଛି କରନ୍ତି। ବୁଦ୍ଧ ତୃତୀୟ କାହାଣୀଟି ଶୁଣାଇଲେ। ରସ ଭରା ଏକ ପାତ୍ରରେ ଉଡ଼ୁଥିବା ଏକ ମହୁମାଛି ପଡ଼ିଯାଏ। ସେଥିରେ ପଡ଼ିଗଲା ପରେ ତାକୁ ଆନନ୍ଦ ଆସେ, ସେ ବହୁତ ପ୍ରସନ୍ନ ହୋଇଯାଏ। ସେ ଚାହେଁ କି କିଛି ରସ ନେଇ ଉଡ଼ିଯିବ, କିନ୍ତୁ ସେ ସେହି ରସରେ ଏତେ ବୁଡ଼ିଯାଏ କି ସେ ନିଜେ ହିଁ ଉଡ଼ିପାରେ ନାହିଁ। ସେ ରସକୁ ପିଇ ପିଇ ତାର ଡେଣା ସେଥିରେ ଲାଗିଯାଏ। ପେଟ ପୁରିଗଲା ପରେ ସେ ସେଥିରେ ବୁଡ଼ିଯାଏ ଆଉ ସେଥିରୁ ବାହାରିବାକୁ ବହୁତ ଚେଷ୍ଟା କରେ। ଆଗକୁ ଯାଏ, ପଛକୁ ଯାଏ, ବାମକୁ ଯାଏ, ଡାହାଣକୁ ଯାଏ, କିନ୍ତୁ ସେଥିରୁ ସେ ଉଡ଼ିପାରେ ନାହିଁ, ସେଥିରେ ହିଁ ସେ ଫସିଯାଏ। ସେମିତି ଦୁଃଖ ବି ନିଜ ଜୀବନରେ ଯେଉଁ ସମ୍ପର୍କରେ ଆନନ୍ଦ ପାଇଲ, ସୁଖ ପାଇଲ, ଆରମ୍ଭରେ ତ ବହୁତ ସୁଖ ପାଇଲ, ଆଉ ଆଜି ସେଇ ସମ୍ପର୍କ ତୋତେ ଦୁଃଖ ଦେଉଛି। ଯେଉଁ ବ୍ୟକ୍ତି ସ୍ୱାସ୍ଥ୍ୟର ଚିନ୍ତା ନ କରି ସ୍ୱାଦିଷ୍ଟ ରସ ପଛରେ ପଡ଼ି କିଛି ବି ଖାଇବାକୁ ଲାଗିଯାଏ, ଆଗକୁ ତାର ଶରୀର ଖରାପ ହିଁ ହୋଇଥାଏ, ସେହି ଶରୀରରେ ରୋଗ ଆସିଯାଏ। ଏହିପରି ମନ ସଂସାରର ଆଶା, ତୃଷ୍ଣା, ବାସ୍ନା ରଖେ, ସେତେବେଳେ ତାକୁ ଧନର ଲୋଭ ଦେଖାଯାଏ। କେତେ ବି ଧନ ପାଇଲେ ସେ ସେଥିରେ ଖୁସି ହୁଏ ନାହିଁ, ଧନକୁ ନେଇ ଅତୃପ୍ତ ରହେ। ଏହିପରି ତାର ମନରେ ଦୁଃଖ ଜନ୍ମ ହୁଏ। ତାପରେ ସେ ବ୍ୟକ୍ତି ଜଣକୁ ଅନୁଭବ ହେଲା କି ମହାତ୍ମା ବୁଦ୍ଧ ଠିକ୍ କହୁଛନ୍ତି, ଏହି କାରଣରୁ ମୋର ସବୁ ଦୁଃଖ ମୋର ଆଶାରୁ ହିଁ ସୃଷ୍ଟି ହୋଇଛି, ମୋର ମନର ମୋହରୁ ହିଁ ଜନ୍ମ ହୋଇଛି। ପୁଣି ସେ ମହାତ୍ମା ବୁଦ୍ଧଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିଲା, କି ଆପଣ ତ ମୋତେ କାରଣ ବତାଇଦେଲେ, ଏବେ ମୋତେ ଏହାର ଉପାୟ ମଧ୍ୟ ବତାନ୍ତୁ। ମହାତ୍ମା ବୁଦ୍ଧ କହିଲେ, ତୁମେ ସବୁ ଦୁଃଖରୁ ପାର ହେବା ପାଇଁ ଚାହୁଁଛ ତ ନିଜ ମନକୁ ମୋହ ଏବଂ ବାସ୍ତବ ଠାରୁ ଉପରକୁ ନେଇ ମନକୁ ପ୍ରେମ ଏବଂ ସନ୍ତୋଷରେ ଭରିଦିଅ। କାରଣ ଯାହାର ହୃଦୟରେ ପ୍ରେମ ଏବଂ ସନ୍ତୋଷ ରହେ, ତାର ମନରେ ମୋହ ବାସନା ଜନ୍ମର ଦୁଃଖ ନଷ୍ଟ ହୋଇଯାଏ। ଏହି କଥା କହିବା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ। ଯେଉଁ ବି ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କର ଏହି ଉଦ୍ଦେଶ୍ୟକୁ ବୁଝିପାରିଲା, ସେ ସବୁ ଦୁଃଖରୁ ପାର ହୋଇଯିବ। ଏହି କାହାଣୀ ଆମ ଜୀବନର ମଧ୍ୟ। ଆମେ ମଧ୍ୟ ସମ୍ପର୍କ ଯୋଡ଼ନ୍ତି, ପରେ ନିଜେ ହିଁ ଦୁଃଖ ପାଇଥାନ୍ତି। ନିଜେ ପ୍ରେମ କରିଥାନ୍ତି, ପରେ ନିଜେ ଦୁଃଖ ପାଇଥାନ୍ତି। ଆମେ ଯାହାର ପଛରେ ମୋର ମୋର କହିକି ମରିଥାନ୍ତି, ସେହି ଲୋକ ଆମକୁ ସବୁଠୁ ଅଧିକ ଦୁଃଖ ଦେଇଥାନ୍ତି, ଆମର ହୃଦୟକୁ ଭାଙ୍ଗି ଦେଇଥାନ୍ତି। ଯାହାର ଖୁସି ପାଇଁ ଆମେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥାନ୍ତି, ଯାହାର ଖୁସି ପାଇଁ ଆମେ ଆମ ଜୀବନକୁ ଦେଇଥାନ୍ତି, ସେ ହିଁ ଆମ ଜୀବନରେ ଦୁଃଖର ଅନ୍ଧକାର ଭରି ଦିଅନ୍ତି। ଯିଏ ଆମ ପରିବାର, ମିତ୍ର, ସନ୍ତାନ, ତାହା କୌଣସି ବି ସମ୍ପର୍କ ହେଉ, ଆମର ମନର ମୋହ ପାଇଁ, ଆସକ୍ତି ପାଇଁ ଆମେ ଦୁଃଖ ପାଇଥାନ୍ତି। ଯେଉଁ ଉପାୟକୁ ମହାତ୍ମା ବୁଦ୍ଧ ସେ ବ୍ୟକ୍ତିକୁ କହିଲେ, ମୋହ ଏବଂ ବାସନାକୁ ତ୍ୟାଗ କରି ଆମ ହୃଦୟରେ ସ୍ନେହ, ପ୍ରେମ, ସନ୍ତୋଷ ଭରିଦେଲେ ଆମେ ଆମ ଜୀବନର ସବୁ ଦୁଃଖରୁ ମୁକ୍ତି ପାଇଯିବା। ଏହି ଛୋଟ ଉପାୟଟିକୁ ଆମେ ମଧ୍ୟ ଆମ ଜୀବନରେ ଆପଣାଇବା ତ ସବୁ ଦୁଃଖରୁ ଆମେ ମଧ୍ୟ ପାର ହୋଇଯିବା। ତ ଫ୍ରେଣ୍ଡସ୍, ଆପଣ ଏହି କାହାଣୀରେ କେତେ ସହମତ, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।